ରୂପାୟ ଧୀମହି ତନ୍ନୋ।
ସେଠି ଦେଖିପାରୁଥିବା ଯେଉଁ ଅଟ୍ଟାଳିକା, ତାକୁ ସମାଜ କୁହେ ଘର। ତ ହଁ, ଘର। ଘର କ'ଣ? ଘର ଗୋଟେ ଅଟ୍ଟାଳିକା କିମ୍ବା ବସ୍ତୁ ନୁହେଁ। ଘର ଗୋଟେ ବାପାର ପଶୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଭୋଲେନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁନିକ୍ ମନୋଜ। Let's start today vlogs. ତ ଏଇନା ଆଜିର ବ୍ଲଗ୍ଟା ବିଶେଷ, ମୋ ପାଇଁ ବହୁତ ବିଶେଷ। ଏଇଥିପାଇଁ ବିଶେଷ, ସେଟା ଆପଣ ଆଗକୁ ଜାଣିବେ କ'ଣ ପାଇଁ ବିଶେଷ ସେଟା ମୋ ପାଇଁ। ତ ଅନଫର୍ଚୁନେଟଲି ଅନ୍ the spot ଉପରେ ବ୍ଲଗ୍ ଷ୍ଟାର୍ଟ କରିବା କଥା, କରିପାରି ନାହିଁ। ବର୍ତ୍ତମାନ ମୁଁ କାଲକାଟାରେ ଥାଇକି ବ୍ଲଗ୍ ମାନେ କ'ଣ ବ୍ଲଗ୍ଟା କରୁଛି, ତାର କାରଣ ଆପଣମାନଙ୍କୁ କହିବି। ମାନେ ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଲା, ସେଇଟା ଆପଣମାନେ ପୁରା ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ଯେଉଁମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଠିକ୍ ଅଛି, ସେଇଟା ମୋ ପାଇଁ ମୋଟିଭେସନ୍। ତ ହଁ ଭାଇମାନେ, ତ ପଛରେ ଦେଖିପାରୁଥିବା ଯେଉଁ ଅଟ୍ଟାଳିକା, ତାକୁ ସମାଜ କୁହେ ଘର। ତ ହଁ, ଘର। ଘର କ'ଣ? ଘର ଗୋଟେ ଅଟ୍ଟାଳିକା କିମ୍ବା ବସ୍ତୁ ନୁହେଁ। ଘର ଗୋଟେ ବାପାର 50 ବର୍ଷର ସ୍ୱପ୍ନ, ଗୋଟେ ମାଆର ବଡ଼ ଦେଉଳ, ଗୋଟେ ପୁଅର ଆଶା, ଗୋଟେ ଝିଅର ଭରସା। ଏ ସମସ୍ତଙ୍କର ସଂଘର୍ଷ, ପ୍ରେମ, ତ୍ୟାଗ, କଷ୍ଟର ପ୍ରତିରୂପ ହେଉଛି ଘର। ହଁ, ଇଏ ହେଉଛି ଘର। ଏ ଘର ଗୋଟେ ପରିବାରର ସଂଘର୍ଷର କାହାଣୀ, ଗୋଟେ ବାପାର ପରିଶ୍ରମର କାହାଣୀ, ଗୋଟେ ମାଆର ଶ୍ରଦ୍ଧା ଓ ଭକ୍ତିର କାହାଣୀ। ଇଏ ଆଉ କିଛି ନୁହଁ, ଏ କାହାଣୀ ଆଉ କାହାର ନୁହଁ, ଏ କାହାଣୀ ନନ୍ଦଭବନର, ଏ କାହାଣୀ ମୋ ପରିବାର। ହଁ ଭାଇମାନେ, ଏଇ ହେଉଛି ମୋ ପରିବାରର ମୋର ଯଥାର୍ଥ। ଧନ୍ୟବାଦ ଏହାକୁ ଶୁଣିଥିବାରୁ, ପସନ୍ଦ କରିଥିବାରୁ। ତ ଏହି କାରଣ ପାଇଁ ଏଇ ଘର ଆମର ଗୋଟେ ସ୍ୱପ୍ନ ଥିଲା, ମୋ ବାପାର 50 ବର୍ଷ ସ୍ୱପ୍ନ ଥିଲା, ମୋର ଆଶା, ମୋ ମାଆଙ୍କର କେତେ ଯେ ଭରସା ଥିଲା, କେତେ ଯେ ଇଏ ଥିଲା, ମୋ ଭଉଣୀର ଭରସା, ଆମ ସମସ୍ତଙ୍କର ସଂଘର୍ଷର କାହାଣୀ ଇଏ। ଠିକ୍ ଅଛି, ତ ଏଇଥିପାଇଁ ହିଁ ମୁଁ ଯାଇଥିଲି ଘରକୁ। ଘର ପ୍ରତିଷ୍ଠା ଥିଲା 11 ତାରିଖରେ, ଫେବୃଆରୀ 11ରେ, ଯେଉଁଟାକି ମୁଁ ସେଠି କିଛି ବ୍ଲଗ୍ସ କରିପାରିଲିନି, ଯେହେତୁ ବାପାର ଗୋଟାଏ ବୋଲି ପୁଅ, ବଡ଼ ପୁଅ, ସବୁ ଦାୟିତ୍ୱ ମୋ ଉପରେ। ତ ବହୁତ ସଂଘର୍ଷପୂର୍ଣ୍ଣ ମୋ ପାଇଁ ସେ ଦିନଟା ଥିଲା। ତ ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ମାନେ ସେ କେବଳ ସେ ଦିନ ନୁହଁ, ପ୍ରିଭିୟସ୍ ତା 2 ଦିନ, ତା ପର 2 ଦିନ ମୋ ପାଇଁ ବହୁତ ଜଟିଳ ଥିଲା, ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ସବୁ କିଛି ମୋତେ ଏକୁଟିଆ ମ୍ୟାନେଜ୍ କରିବାକୁ ପଡ଼ିଥିଲା, ସେମିତି ସହଯୋଗ ପାଇଁ କେହି ନଥିଲେ। ହଁ, ମୋ ସାଙ୍ଗ ଆକାଶ ଯାଇଥିଲା, ବହୁତ କିଛି ମୋତେ ହେଲ୍ପ କରିଛି, କିନ୍ତୁ ମେନ୍ ତ ମୋ ଉପରେ ସବୁ ଟୋଟାଲ୍ ମୋ କାନ୍ଧ ଉପରେ ଥିଲା ସବୁ। ଆଉ ଏମିତି କିଛି କଥା, ତ ଭିଡ଼ିଓ କରିପାରିନି, କିନ୍ତୁ ତଥାପି ଯାହା ଟିକେ ଟିକେ କ୍ଲିପ୍ ଅଛି ସେଇଟା ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। କିନ୍ତୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଘରଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ଏ ଘର ଘର ନୁହେଁ, ସାଧାରଣ ଘର ନୁହେଁ, ଏ ଘର ହେଉଛି ସଂଘର୍ଷର ପ୍ରତୀକ। ଏ ଘର ହେଉଛି ନନ୍ଦ ଭବନ, ଶ୍ରୀକୃଷ୍ଣଙ୍କର ଭବନ, ନନ୍ଦ ଭବନ। ଠିକ୍ ଅଛି, ତ ଏମିତି କିଛି କଥା। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଫଟାଫଟ ଯାଇକି ଦେଖିବା। ଆମର ଯେଉଁ ଘର ପ୍ରତିଷ୍ଠାରେ ନନା ଆସିଥିଲେ, ମନ୍ତ୍ର ପାଠ କରିଥିଲେ, କେମିତି କ'ଣ ପୂଜା ହେଉଥିଲା, ସେଇଟା ବି ଟିକେ କିଛି ଝଲକ ଦେଖନ୍ତୁ। ତାପରେ ଆପଣଙ୍କ ସାଙ୍ଗରେ ମୁଁ ପୁଣି କଥା ହେଉଛି।
ଚାଉ ଚାଉ ଚାଲବା କଣ ମତେ କଣ ଫୋପାଡ଼ି ଲାଭ ନା କଣ?
ବୁଆ ମାନେ ଭଲ ସେ
ଭଇବ ଯେମିତି।
ଅଜାକୁ ଦେଖ ଟିକେ, ସେ ଅନଉଛନ୍ତି କେମିତି।
କୋଉ ଅଜା?
ଉପରକୁ ଅନଉନା ଛାତକୁ। ଇଠି ମାଇ ଛାଡ଼ିଦେଲ।
ହଁ, ଅଛି। କୋଉ ଭରସାରେ?
ନନା ତ ହେଲା, ଗାଇବ, ବଜେଇବ, ସବୁ କରିବ। ମୋ ପୁରା ଆମେ ଦିଟା। ସେ ଜେଜ କୁଆଡେ ଗଲା ଇଲୋ ମା?
ଜେଜେ କଣ ଶିଖା ପାଇଁ ପଳେଇଛି ରାମା।
ଝାଳ ପଇଲେ ହଉ।
ଘରେ।
ଆଇଲି ମା। ହଁ, ଠିକ ଅଛି।
ସର୍ବାନନ୍ଦ ବିଧାୟିନୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଜମା ଜମା ସଦା ନୈରତା ନୈରତା ପ୍ରଭୋ ଅଶ୍ବିନୀ ବରୁଣ
ଓମ୍ ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଧର। ଓମ୍ କଦାଚିତ କାରୁଣୀ ତଦ ବିପିନ ସଙ୍ଗୀ ଜଗନ୍ନାଥ ଚିନ୍ତା କରିଲା ତଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତେ ନମଃ, ଚତୁର୍ଦ୍ଧାମୂର୍ତ୍ତେ ନମଃ। ଜଗନ୍ନାଥଙ୍କ ଛବିକି ଆଖି ଆଗରୁ ଆଣିକି ଦି ଜଣ ଘର ଭିତରକୁ ଆସ। ଦେଖ, ଜଗନ୍ନାଥଙ୍କୁ ଚିନ୍ତା କରିକି ପଳେଇ ଆସ ଘର ଭିତରକୁ। ଶୁଭମଙ୍ଗଳ, ଶୁଭମଙ୍ଗଳ, ଶୁଭମଙ୍ଗଳ।
ଘରୁ ଛାଡ଼ିବ।
ସେଇ ଠାକୁରଙ୍କୁ ପହଣ୍ଡି ଠାକୁର ବା ସେ ଠାକୁର ଏଇଟା ଆମର ମାସେ ମାସେ ଭିତରେ।
ଭାଇମାନେ, ସ୍ୱପ୍ନ ଯେତେବେଳେ ପୂରଣ ହୁଏ, ସଂଘର୍ଷ ଯେତେବେଳେ ପୂରଣ ହୁଏ, ସଂଘର୍ଷର ଫଳ ମିଳେ, ସ୍ୱପ୍ନ ଗୋଟେ ପୂରଣ ହୁଏ, ତାର ଖୁସିଟା ଆପଣମାନେ ଜାଣିଥିବେ। ତ ସେ ଖୁସିର ସୀମା ନଥାଏ। ତ ମୁଁ ମୋର ମୋ ପରିବାର ସେମିତି କିଛି କଥା। ମୁଁ ଅବଶ୍ୟ ସମୟ ଦେଇପାରିଲିନି, ଘରେ ପଳେଇ ଆସିଲି, ମୋତେ ଦୁଃଖ ଲାଗୁଛି। ମୁଁ ତ ଆଉ 2-3 ଦିନ ରହିବାକୁ ଇଚ୍ଛା ଥିଲା, କିନ୍ତୁ ରହିଲେ ହେବ ନାହିଁ। ଏପଟେ ରୋଜଗାର ପନ୍ଥାଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ତା ସହିତ ମୋର ସମସ୍ତେ ରିଲେଟିଭ୍ ଯେଉଁମାନେ ବି ଆସିଥିଲେ, ମାମୁଁ, ମାଇଁ, ନାନୀ, ପିଇସି, ମାଉସୀ, ମଉସା, ସେମାନେ ବହୁତ ସହଯୋଗ କରିଛନ୍ତି। ତାକୁ ଦିଲ ସେ ଧନ୍ୟବାଦ। ଆଉ କ'ଣ କହିବି, ସେମାନେ ବହୁତ ବହୁତ ହି ସହଯୋଗ କରିଛନ୍ତି। କ'ଣ କରିବା, ଆହୁରି ଯେଉଁମାନେ ସହଯୋଗ କରିବା କଥା କରିପାରିଲେନି, ଭାଇ ହିସାବ ହେବେ, ଦାଦା ହିସାବ ହେବେ, ସେମାନେ କାମରେ ବ୍ୟସ୍ତ ରହିଲେ। ତ ହଠାତ୍ ମୋର ପ୍ରୋଗ୍ରାମ୍ ସେମାନଙ୍କୁ ଜଣେଇ ନଥିଲି, ହଠାତ୍ ଜଣେଇଥିଲି। ତ ସେମାନେ ନୂଆ ରୋଜଗାର ପନ୍ଥାରେ ତାଙ୍କ ଲାଗିଛନ୍ତି, ସେଥିପାଇଁ ସେ ସହଯୋଗ କରିପାରିଲେନି। ସେଥିପାଇଁ ମୁଁ ଆହୁରି ହଇରାଣ ହେଇଗଲି। କିନ୍ତୁ ବହୁତ ହେଲ୍ପ କରିଛନ୍ତି ମାମୁଁ, ମାଇଁ, ମାଉସା, ମାଉସୀ। ଆକାଶ ଯାଇଥିଲା ଆମର କାଲକାଟାରୁ, ଆଉ ବିଭା ଯାଇପାରିନଥିଲେ, ସନ୍ତୋଷ ଭାଇ ଯାଇପାରିନଥିଲେ, ଦୀପକ ଆଉ ପ୍ରକାଶ ଭାଇ ସେ 2 ଜଣ ଯାଇନଥିଲେ, ମଉସା ମାଉସୀ ଯାଇଥିଲେ, ତାଙ୍କ ବାପା ମା ଯାଇଥିଲେ। ତ ଯାହା ହଉ, ସମସ୍ତେ ସବୁ ଭଲରେ ଭଲରେ ହେଲା, ଖୁସି ଲାଗିଲା। ହଁ, ତ ବର୍ତ୍ତମାନ ଘରେ ପ୍ରତିଷ୍ଠାର ନନାଙ୍କ ମନ୍ତ୍ର ଯାକ ଶୁଣିଲେ। ଲାଷ୍ଟକୁ ଘରର ଟୋଟାଲ ଭିତରଟା ଦେଖିବି ଆପଣଙ୍କୁ କେମିତି କ'ଣ ହେଇଛି। ତ ଏବେ ବର୍ତ୍ତମାନ ଆମେ ଯିବା ଯେଉଁଠି ରୋଷେଇ ହେଉଛି। ଆମେ 150-200 ଲୋକଙ୍କ ଭଳି ଆୟୋଜନ କରିଥିଲି ଖାଇବା ପିଇବା ପାଇଁ। ତ ସେଟା ରୋଷେଇବାସ କରିବା ପାଇଁ ନନା ଆସିଥିଲେ, ରୋଷେଇଆ ନନା ଆସିଥିଲେ। ତ ରୋଷେଇ ଚାଲିଥିଲା, ଗାଁ ମନ୍ଦିର ସାମ୍ନାରେ ରୋଷେଇ ହେଉଥିଲା। ସେ ସେଠି ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଠିକ୍ ଅଛି, ତ ରୋଷେଇ ଆଇଟମ୍ କେମିତି କ'ଣ ଚାଲିଛି। ତାପରେ ଲୋକ ସବୁ ଖାଇଲେ। ମୁଁ ମାନେ ଏତେ ବ୍ୟସ୍ତରେ ଭାଇମାନେ ବିଶ୍ୱାସ କରିବେନି, ଭିଡ଼ିଓ ତ ଭିଡ଼ିଓ, ମୋବାଇଲ ବାହାର କରିବାକୁ ପୁସ୍ତକ। ମୁଁ ଗାଧେଇ ନଥିଲି, ସନ୍ଧ୍ୟାବେଳେ ଗାଧେଇଲି। ଯେତେବେଳେ ଅରୁଆ ଚାଉଳ ପକେଇବାକୁ ଡାକିଲେ ନା, ସେତେବେଳେ ପାଣି ଢାଳି ପଡ଼ି ଯାଇକି ବସିଲି। ମାନେ ଏତେ ବ୍ୟସ୍ତ, ଖାଇ ବି ନଥିଲି ସେ ସାରା ଦିନ ଖାଇ ବି ନଥିଲି। ମାନେ ଫୁଲ୍ ବ୍ୟସ୍ତ, ମାନେ ଏତେ ଜୋର ବ୍ୟସ୍ତ ମୋତେ କ'ଣ କହିବି ଛାଡ଼। କିନ୍ତୁ ଖୁସିର ତ ସୀମା ନଥିଲା, ତ କରିବାକୁ ପଡ଼ିବ, ଆଉ ମୋ ଛଡ଼ା ଆଉ କିଏ କରିବ, ସେଥିପାଇଁ କରିଥିଲି। ଏମିତି କଥା। ହଉ, ଠିକ୍ ଅଛି, ଫଟାଫଟ ଯାଇକି ଚାଲନ୍ତୁ ଯିବା ଦେଖିବା। ସ୍ୱପ୍ନ ତ ସାକାର ହେଇଛି, ଆହୁରି ବହୁତ କିଛି କାମ ଅଛି ଘରେ, ସେ ଧୀରେ ଧୀରେ ହବ। କିନ୍ତୁ ମେନ୍ ଷ୍ଟ୍ରକ୍ଚର, ମେନ୍ ଜିନିଷ ହେଇଯାଇଛି, ଆରାମସେ ରହିବା ପାଇଁ କିଛି ଅସୁବିଧା ନାହିଁ। ମମିକି ବି ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଯେଉଁ ଛୋଟ ଘର ନେଇଥିଲୁ, ସେ ଘରକୁ ଏ ଘରକୁ ଆସିବାକୁ ତ ପ୍ରୋବ୍ଲେମ୍ ହେଉଥିଲା। ଏବେ ମମି ବି ଆରାମସେ ରହିବ, କିଛି ଟେନସନ୍ ନାହିଁ। ଚାଲନ୍ତୁ ଯିବା ରୋଷେଇ ପାଖରେ ଟିକେ ବୁଲି ପଡ଼ି ଆସିବା ଆମର। ଠିକ୍ ଅଛି।
ଭାତ କ୍ଷୀରି ହେଇଯାଇଛି ନ? ଭାତ କ୍ଷୀରି ହେଇଯାଇଛି ଦିଟା ନ? ସେରେ ଯେମିତିକି ଆମେ ଦେଖିଲେ ଆମର ରୋଷେଇଆ ନନା ହୁଣ୍ଡାଇ, ମୁଁ ନନା ନନା ଡାକି ଦେଉଛି ବାର ବାର, ଭାଇ ହେବେ ତ ସେ କଟାକଟା କରୁଛନ୍ତି, ସେ ବି ରୋଷେଇ ମାନେ ହେଲ୍ପ କରୁଛନ୍ତି। ତ ଯେହେତୁ ଆମର କେହି ଲୋକ ନଥିଲେ ସେଠି, ତ ସେଠି ନିରାଇଙ୍କ ଝିଅ ସୋନାଲି, ସେ ସେଠି ବସି କଟାକଟି କରିଥିଲେ। ଆଉ ବଡ଼ବାପା ଜଣେ ଆସିଥିଲେ, ସେ ବି କଟାକଟି କରି ତାଙ୍କର କ'ଣ କାମ ଥିଲା ପଳେଇ ଯାଇଥିଲେ। ଏମିତି କିଛି ପ୍ରୋସେସ୍ ଥିଲା। ଓମ୍ ସେଠି ଆସିକି ପହଞ୍ଚିଛି, ଓମ୍ ବି ଥିଲା। ତ ଯାହା ହଉ ଭଲରେ ଭଲରେ ସବୁ ହେଇଯାଇଛି। ରୋଷେଇ ଚାଲିଥିଲା, ସେଇ ଟାଇମ୍ରେ ମୁଁ ଜଷ୍ଟ ଟିକେ ଭିଡ଼ିଓ କରିଦେଇଥିଲି ଗୋଟେ ସେକେଣ୍ଡ ପାଇଁ। ସେଠି ଯାଇଥିଲି, କ'ଣ ପାଇଁ କରିଥିଲି ଭିଡ଼ିଓଟା ନା, ଯେତେବେଳେ ଯାଇଥିଲି ଗୋଟେ ପାଲ ପକାଇବାର ଥିଲା ଉପରେ, ପାଲ ପକାଇ ନଥିଲି, ତ ସେଥିପାଇଁ ଯାଇଥିଲି ସେଠି ଗୋଟେ ପାଲ ଦେବା ପାଇଁ। ତ ସେଇଠି ଗୋଟେ ସେକେଣ୍ଡ କରିଦେଇଥିଲି, ତାପରେ ତ ପୁରା ବ୍ୟସ୍ତ ରହିଗଲା, ଆଉ ତ ହେଇପାରିଲାନି। ଆଉ ଓଭରାଲି ଭଲ ହେଇଥିଲା ଖାଇବା ପିଇବା, କିଛି ବି ସର୍ଟେଜ୍ ହେଇନଥିଲା, ସମସ୍ତଙ୍କୁ ବରାବର ହେଇଗଲା। କିନ୍ତୁ ଗୋଟେ ମିଷ୍ଟେକ୍ କରିଦେଲି, ବଡ଼ବାପାଙ୍କ ଘରେ ନାଳବନ୍ଧରେ ଗୋଟେ ବଡ଼ବାପା ରୁହନ୍ତି, ମାନେ ଆମ ଘର ଗାଁରୁ ବାହାରକୁ ଆସି ବାହାରେ ଆଉଟ୍ ସାଇଡ଼୍ରେ ଘର କରିଛନ୍ତି, ତାଙ୍କ ଘରେ ଦେବା ପାଇଁ ମୋର ମନେ ନଥିଲା। ଆଦୌ ଏତେ ଜୋର ବ୍ୟସ୍ତରେ ଥିଲି, ଏତେ ଇଏରେ ଥିଲି, ତ ସେଦିନ ତ ରାତି 11ଟା 12ଟା 1 ପର୍ଯ୍ୟନ୍ତ ମୋତେ ବାହାରେ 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 ବୁଲିବାର ଥିଲା। ଲୋକମାନେ ଆସିଥିଲେ, ବନ୍ଧୁବାନ୍ଧବ ଆସିଥିଲେ, ତାଙ୍କୁ ଛାଡ଼ିବାକୁ ପଡ଼ୁଥିଲା। ତ ସେଥିପାଇଁ ବଡ଼ବାପାଙ୍କ ଘରେ ଦେବା ପାଇଁ ମୋର ଆଦୌ ମନେ ନଥିଲା। ତାପରେ ସକାଳୁ ମନେ ପଡ଼ିଲା, ଏତେ ବହୁତ ଖରାପ ଲାଗିଲା। ମୁଁ ବଡ଼ବାପାଙ୍କୁ ଅବଶ୍ୟ କହିକି ଯାଇଥିଲି, ବଡ଼ବାପା କହିଥିଲେ ହଉ ଆଣିକି ଦେଇଯିବୁ, ଆମେ ଖାଇବୁ। ତ ଏତେ ଜୋର ଖରାପ ଲାଗିଲା କୁହନି କୁହନି। ତା ଯେଉଁ ଦିନେ 2 ଦିନ ରହିଲି ପୂଜା ପରେ ମୁଁ ବଡ଼ବାପାଙ୍କ ଘରକୁ ଗଲି ହିଁ ନାହିଁ, ଯେ ମାନେ ମୋତେ ଏତେ ଜୋର ଖରାପ ଲାଗିଲା କ'ଣ କହିବି ଯାଇକିରି, ସେଥିପାଇଁ ଭଲ ଲାଗିଲାନି ମୋତେ। ତାପରେ ପୁଣି ମୋ ମମି କହିଲି, ରିକ୍ୱେଷ୍ଟ କରି ମମି ସେଇଠୁ ଯାଇଥିଲା, କଥାବାର୍ତ୍ତା କରିକି ଆସିଛି। ସେ ମନ ଦୁଃଖ ଅବଶ୍ୟ କରିଛନ୍ତି, କରିବେ କରିନାହାନ୍ତି ବୋଲି କହିଲେ ଭୁଲ ହେବ, କରିଛନ୍ତି ମନ ଦୁଃଖ କ'ଣ ଅଭିମାନ ବି କରିଛନ୍ତି, କିନ୍ତୁ କ'ଣ କରିବି, ମୋ ପାଖରେ କିଛି ମାନେ ଆଉ ଇଏ ହିଁ ନଥିଲା, ମୁଁ ଟୋଟାଲି ଭୁଲି ହିଁ ଯାଇଥିଲି ମାନେ କାମ ବ୍ୟସ୍ତରେ। ମାନେ ଏଭଳି ଗୋଟେ ଭୁଲ ହେଇଯାଇଛି ମୋ ଦ୍ୱାରା, ଗୋଟେ ଭବିଷ୍ୟତରେ କ'ଣ ହେବ ନ ହେବ ମୁଁ ଜାଣିନି। ଆଉ ବଡ଼ବାପା ଭବିଷ୍ୟତରେ ଡାକିଲେ ଆସିବେ କି ନ ଆସିବେ କହିପାରିବିନି। ବହୁତ ବଡ଼ ଭୁଲ ମୁଁ ଗୋଟେ ଅଜାଣତରେ କରିଦେଇଛି, ଭୁଲି ମାନେ ଭୁଲ ବଶତଃ କରିଦେଇଛି, ଜାଣିଶୁଣି କିଛି କରିନାହିଁ। ପ୍ରାୟ ସମସ୍ତ ଗାଁରେ ସମସ୍ତଙ୍କୁ ଦିଆହେଇଛି, କେବଳ ବଡ଼ବାପାଙ୍କ ଘରେ ହିଁ ଦେଇପାରିଲିନି। ଯେହେତୁ ବଡ଼ବାପାଙ୍କ ଘର ଟିକେ ଡିଷ୍ଟାନ୍ସରେ, ଗାଁରୁ ବାହାରେ ଯାଇକି ସେମାନେ ଟିକେ ରୋଡ଼ ସାଇଡ଼୍ରେ ଘର କରିଛନ୍ତି, ଆପ୍ରୋକ୍ସ 1 କିଲୋମିଟର ହେବ। ତ ମୁଁ ଟୋଟାଲ୍ ଭୁଲି ଯାଇଛି କାମ ଇଏରେ। ଆଉ ଯେବେ ବି ଯିବି ନେକ୍ସଟ ଟାଇମ୍ ବଡ଼ବାପାଙ୍କୁ ଯାଇକି ଭୁଲ ମାଗିବି, ଆଉ କିଛି ଉପାୟ ନାହିଁ, ଭୁଲ ବଶତଃ ହେଇଯାଇଛି। ତ ଏମିତି କିଛି କଥା ଛାଡ଼ନ୍ତୁ। ରୋଷେଇ ଦେଖିଲେ, ନନାଙ୍କ ପୂଜା ଦେଖିଲେ, ଏବେ ଚାଲନ୍ତୁ ଯିବା ମୋ ଛୋଟ କୁଡ଼ିଆ ଘରର ରାଜମହଲ, ରାଜପ୍ରସାଦ ଯାହା ବି କହିପାରିବେ, ଭବନ, ଚାଳ ଘର, ଝୋପୁଡ଼ି ଘର, ଯାହା ବି କହିବେ, ତାର ଗୋଟେ ଭିତର ଭ୍ରମଣର ଭିଉ ନେବା।
ଏଠୁ ପକାବନି, ଏଠୁ ମୁଁ ପକେଇଦେବି। ଏଠୁ ପକାବନି, ମୁଁ ଏଠୁ ପକାଇବି। କି କଣ ସେଠୁ ଠିଆ ହବ ପକେଇବ। ଏଠି ଗୋଟେ ଗୋଟେ ଥିଲେ ନା ନା ସେମିତି ଦିଟା ଲଗେଇ, ଦିଟା ଏମିତି ଲଗେଇଦେବା, ବୁଝିପାରିଲ?
ସଞ୍ଜ ବସିଲା।
ତ ହଁ ଭାଇମାନେ, ଭ୍ରମଣ ଦେଖିଦେଲେ। ତ ଭାଇମାନେ, ଘର ଭିତରର ଦେଖି ନିଅନ୍ତୁ। ଆହୁରି ବହୁତ କିଛି କାମ ଅଛି ଘରେ କରିବା ପାଇଁ, ଯେଉଁଟାକି ହେଇନାହିଁ। ଜଲ୍ଦିବାଜିରେ ବ୍ୟସ୍ତ ଭିତରେ କାମ ହେଇଛି। ମମିକୁ ରହିବା ପାଇଁ ଅସୁବିଧା ହେଉଥିଲା ହେଲେ କଲର୍ ଫଲର୍ ବାକି ରହିଛି, କିନ୍ତୁ ମୋଟାମୋଟି କାମ ହେଇଯାଇଛି। ଆଉ ଦୁଇ ତିନିଟା ଡୋର୍ ବି ଲାଗିବାର ଅଛି, କିନ୍ତୁ ମେନ୍ ଆଉ ଦୁଇଟି ଡୋର୍ ଲାଗିଯାଇଛି, ମେନ୍ ଡୋର୍ ଆଉ ବ୍ୟାକ୍ ଡୋର୍ ଲାଗିଯାଇଛି, ଆଉ ଝରକା ସବୁ କଭର୍ ହେଇଯାଇଛି। ବାକି ଧୀରେ ଧୀରେ କାମ ହେବନି, ଦୁଇଟି ରୁମ୍ କେବଳ। ଆପଣମାନଙ୍କୁ ଘର କେମିତି ଲାଗିଲା? ଏ ତ ଘର ନୁହଁ ତ ସଂଘର୍ଷ, ସଂଘର୍ଷର ଫଳାଫଳ ଏଇଟା। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଖୁସିଟା ତ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ଏତେ ଜୋର ଖୁସି ଅଛି, କ'ଣ କହିବି। ଆଉ ଦୁର୍ଭାଗ୍ୟବଶତଃ ସମୟ ଅଭାବରୁ ଫ୍ୟାମିଲି ସହିତ ଭିଡ଼ିଓଟା କରିବା କଥା ଆମର ଭଉଣୀର ମୋର ପ୍ଲାନିଂ ହେଇଥିଲା, କିନ୍ତୁ ଏତେ ଭଉଣୀ ବି ଏତେ ବ୍ୟସ୍ତ ଥିଲା ସେଦିନ, ମୁଁ ବି ଏତେ ବ୍ୟସ୍ତ ଥିଲି। ବ୍ୟସ୍ତ ମାନେ ମୁଣ୍ଡ ପିଟି ଦେବ ଭାଇ, ବ୍ୟସ୍ତ, ଏତେ ବ୍ୟସ୍ତ, ସାଂଘାତିକ ବ୍ୟସ୍ତ। ଆଉ ଆକାଶ ବିଚାରଟା ଯାହା କ୍ଲିପ୍ ଆପଣ ଦେଖିଲେ, ମାନେ ପୂଜାର କି ରୋଷେଇର, ମାନେ ଆକାଶ ହିଁ ସେ କ୍ଲିପ୍ ଟିକେ ଟିକେ କରିଛି, ତା ପାଖରେ ଫୋନ୍ଟାକୁ ଦେଇ ଯାଇଥିଲି। ତାପରେ ସିଏ ବି ମୋ ସାଙ୍ଗରେ ବ୍ୟସ୍ତ ରହିଗଲା, ସିଏ ବି କ୍ଲିପ୍ କ'ଣ କରିବ, ସିଏ ବି ବ୍ୟସ୍ତ ରହିଗଲା। ତ ଏମିତି ଭିତରେ ମାନେ କୁହନି କୁହନି ପୁରା ଯାହା ହଉ ଭଲ ଭଲରେ ହେଇଯାଇଛି, ଖୁସି ଲାଗୁଛି। ଆଉ କିଛି କହିବି, ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ସଂଘର୍ଷ, ମୋ ପରିବାର ସଂଘର୍ଷ ଯଦି ଠିକ୍ ଫଳାଫଳ ହେଇଥିବ ଯଦି, ଆପଣ କମେଣ୍ଟ କରିବେ। ଏତିକି କହିବି ଭାଇମାନେ, ସମସ୍ତ ଦର୍ଶକମାନଙ୍କୁ, ଆମ ସଂଘର୍ଷ ଆମ ପରିବାରର ଥିଲା, ବହୁତ ଖୁସି ଲାଗୁଛି, ସଂଘର୍ଷ ସଫଳ ହେଇଛି। ଭିଡ଼ିଓଟାକୁ ଏଇଠି ରଖିଦେବି, ଏଇଠି ଶେଷ କରିଦେବା, କାହିଁକିନା ଖୁସି ମୋତେ ଏତେ ଜୋର ଲାଗୁଛି, ଇଚ୍ଛା ହେଉଛି ଘରକୁ ଯିବା ପାଇଁ, କିନ୍ତୁ ଯାଇପାରିବିନି ବର୍ତ୍ତମାନ। ଆଉ ଜଷ୍ଟ ଯାଇକି ଆସିଛି, ତ ଆଉ ଯାଇପାରିବିନି। ତ ଭାଇମାନେ, ଏଇ ଭିଡ଼ିଓଟାକୁ, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା, ଏଇଠି ଶେଷ କରିବା। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଏକ ସୁନ୍ଦର ବ୍ଲଗ୍ରେ, ଶାନଦାର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ତ ଆଉ ହଁ ଭାଇମାନେ, ଆକାଶ ଯାଇଥିଲା, ଆକାଶ ଯାଇଥିଲୁ ଦୁଇଟି ଜାଗା ବୁଲିକି ଆସିଛି। ଆକାଶ ପୁରୀ ଯିବ ବୋଲି କହୁଥିଲା, କିନ୍ତୁ ଯାଇପାରିଲାନି। ଦୁଇଟି ଜାଗା ବୁଲିକି ଆସିଛି ଘର ପାଖରେ। ଗୋଟାଏ ବ୍ଲଗ୍ରେ ହିଁ ପକେଇଦେବି, ତ ସେଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି। ତ ଭାଇମାନେ, ଜୟ ଜଗନ୍ନାଥ।